ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ନୂଆଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ। ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ଅଧିବେଶନରେ 8ଟି ବିଲ୍ ଆଗତ ହେବା ସମ୍ଭାବନା। ଆଜି ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି 2025 ପରୀକ୍ଷା ସ୍ଥଗିତ। ପ୍ରଶ୍ନପତ୍ର ଭାଇରାଲ ପରେ ପେପର 1 ଏବଂ ପେପର 2 ପରୀକ୍ଷା ହେଲା ସ୍ଥଗିତ। ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରିବ ବୋର୍ଡ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ବିତିଲାଣି ସପ୍ତାହେ। ୟୁଜିସି, ଉଚ୍ଚଶିକ୍ଷା ବିଭାଗ ଓ କ୍ରାଇମବ୍ରାଞ୍ଚ ପକ୍ଷରୁ ପୃଥକ ଭାବେ ଦ୍ୱିତୀୟ ଦିନରେ ତିନି ସଂସ୍ଥାର ତଦନ୍ତ ଜୋରଦାର। ଅଧ୍ୟୟନରତ ଏବଂ ପୂର୍ବତନ ଛାତ୍ରମାନଙ୍କୁ ଜାରି ରହିଛି ପଚରାଉଚରା। ଏମ୍ସରେ ଚାଲିଛି ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା। ମେଡିକାଲ ବାହାରେ ବିରୋଧୀ ଶାସକ ଦଳ କର୍ମୀଙ୍କ ମୁହାଁମୁହିଁ ସ୍ଥିତି। ଲାଗୁ ହୋଇଛି 163 ଧାରା। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। କଟକ ଜଗତପୁର ଗୋଲେଇ ଛକରେ ଅଘଟଣ। ମାଛ ବୋଝେଇ କଣ୍ଟେନରରେ ଲାଗିଲା ନିଆଁ। ଗାଡ଼ିଟି ଖୋର୍ଦ୍ଧା ଚାନ୍ଦପୁରରୁ ଚାନ୍ଦବାଲି ଯାଉଥିବା ସୂଚନା। କେମିତି ଲାଗିଲା ନିଆଁ କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଏବଂ ଭୂକମ୍ପ ଝଟକାରେ ଥରିଲା ଇରାନ, ତାଜିକିସ୍ତାନ। ଭୂକମ୍ପର ତୀବ୍ରତା 5.6 ରେକର୍ଡ। ଆସାମର ନାଗୁଆ ଜିଲ୍ଲାରେ ବି ଭୂକମ୍ପ ଅନୁଭୂତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ। ଆଜି ବସିବ ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଅଧିବେଶନରେ 8ଟି ବିଲ୍ ଆଗତ ହେବା ସମ୍ଭାବନା ରହିଛି। ଭୂକମ୍ପ ଝଟକାରେ ଥରିଲା ତାଜିକିସ୍ତାନ ଏବଂ ଇରାନ। ଭୂକମ୍ପର ତୀବ୍ରତା 4.5 ଥିବା ଜଣାପଡ଼ିଛି, ଯାହାର କେନ୍ଦ୍ରସ୍ଥଳ 160 କିଲୋମିଟର ଗଭୀରତାରେ ରହିଥିଲା। ଭୂକମ୍ପର ଆକ୍ଷାଂଶ 36.87 ଏନ୍, ଦ୍ରାଘିମା 72.10 ରହିଥିବା ଏନ୍ସିଏସ୍ ପକ୍ଷରୁ ସୂଚନା ମିଳିଛି। ପ୍ରାୟ ବିଳମ୍ବିତ ରାତି 1 ସମୟରେ ତାଜିକିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ହୋଇଛି। ଓଟିଇଟି ପରୀକ୍ଷାର ପ୍ରଥମ ଏବଂ ଦ୍ୱିତୀୟ ପତ୍ରକୁ ଘୁଞ୍ଚାଇ ଦିଆଯାଇଛି। ଆଜି ପରୀକ୍ଷା ହେବାର ରହିଥିଲା। ପ୍ରଶ୍ନପତ୍ର ଭାଇରାଲ ହେବା ପରେ ସ୍ପେଶାଲ ଓଟିଇଟି 2025 ସ୍ଥଗିତ ହୋଇଛି। ମଧ୍ୟରାତ୍ରିରେ ପରୀକ୍ଷା ସ୍ଥଗିତ କରିଛି ବୋର୍ଡ। ପେପର 1 ଏବଂ 2ର ହାତଲେଖା ପ୍ରଶ୍ନ ଭାଇରାଲ ହୋଇଛି। 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥାନ୍ତେ 75,403 ପରୀକ୍ଷାର୍ଥୀ। ବଳଙ୍ଗା ପୀଡ଼ିତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଷଡ଼ଯନ୍ତ୍ର ଦିଗକୁ ତଦନ୍ତରେ ପ୍ରାଥମିକତା ଦିଆଯାଇଛି। କେଉଁଠୁ ପେଟ୍ରୋଲ ଆସିଲା ଅନୁଧ୍ୟାନ କରାଯାଉଛି। ସାଇବର ଏକ୍ସପର୍ଟମାନଙ୍କର ମଧ୍ୟ ସହଯୋଗ ନିଆଯାଇଛି। ଏପର୍ଯ୍ୟନ୍ତ କୌଣସି ସିସିଟିଭି ଫୁଟେଜ ମିଳିନାହିଁ କି କେହି ଅଟକ ନାହାନ୍ତି। କେବଳ ପୀଡ଼ିତାଙ୍କ ସମ୍ପର୍କୀୟ ଏବଂ ସାଙ୍ଗଙ୍କର ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ଏମ୍ସ ଭୁବନେଶ୍ୱରରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତା ମଧ୍ୟ ବୟାନ ଦେଇଛନ୍ତି। ସମସ୍ତ ଦିଗ ଉପରେ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ଥିବା ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ନାବାଳିକାର ଅବସ୍ଥା ଗୁରୁତର ରହିଛି। ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ନାବାଳିକାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 48 ଘଣ୍ଟା ପୀଡ଼ିତାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। 14 ଜଣିଆ ଟିମ୍ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି। ଦିଲ୍ଲୀ ଏମ୍ସ ସହ ଯୋଗାଯୋଗରେ ଅଛନ୍ତି ଡାକ୍ତରୀ ଟିମ୍। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 180 ବିଏନ୍ଏସ୍ରେ ବୟାନ ରେକର୍ଡ ହୋଇଛି। ଏହାରି ଭିତରେ ଶନିବାର ରାତିରେ ଏମ୍ସ ପରିସରରେ ଶାସକ ବିରୋଧୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ନାରାବାଜି ସହ ମୁହାଁମୁହିଁ ହୋଇଥିଲେ ତିନି ଦଳର କର୍ମୀ। ଏମ୍ସ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶନିବାର ରାତିରୁ ଏମ୍ସ ବର୍ନ ସେଣ୍ଟର ଏବଂ ଏହାର ଚାରିପାଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି। ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ସହିତ ଏଠାରେ ପୋଲିସର ଅସ୍ଥାୟୀ କ୍ୟାମ୍ପ ନିର୍ମାଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପିପିଲି ପ୍ରତିନିଧି ବଳଙ୍ଗା ଥାନା ପରିସରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଯଦି ଦେଖିବା ପ୍ରତାପ, ବଳଙ୍ଗା ପୀଡ଼ିତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲାଗିବା ଘଟଣାକୁ 24 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏହାକୁ ନେଇ କିପରି ତଦନ୍ତ କରୁଛି, ପୋଲିସ ହାତରେ କିଭଳି ଠୋସ୍ ପ୍ରମାଣ ଲାଗିଲାଣି କି, କିଏ ପୋଲିସ ନଜରକୁ କେହି ବି ସନ୍ଦିଗ୍ଧ ନଜରକୁ ଆସିଲେଣି କି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ବଳଙ୍ଗାର ଯୋଉ ନାବାଳିକାକୁ ଦୁର୍ବୃତ୍ତମାନେ ପୋଡ଼ିକି ମାରିଦେବା ଉଦ୍ୟମକୁ 24 ଘଣ୍ଟା ବିତିଲେଣି। କହିବାକୁ ଗଲେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଲା ନାହିଁ ଏବଂ ତା ସହିତ ବଳଙ୍ଗା ଥାନାକୁ ବର୍ତ୍ତମାନ ସୁରକ୍ଷା ବଳ ଭିତରେ ରଖାଯାଇଛି। ଏବଂ କହିବାକୁ ଗଲେ ବର୍ତ୍ତମାନ ଗତକାଲିର ଯୋଉ ଘଟଣା ଘଟିଥିଲା, ଚାରି ଗୋଟି ଟିମ୍ ଗଠନ କରାଯାଇଛି। ଘଟଣାସ୍ଥଳକୁ ପୁରୀ ଏସପି ଆସିଥିଲେ ଏବଂ ଆଇଜି ମଧ୍ୟ ଆସିଥିଲେ, ଅନୁଧ୍ୟାନ କରିଛନ୍ତି। ପୀଡ଼ିତା ର ଯୋଉ ପରିବାରକୁ ଭେଟ ହେଇଛନ୍ତି, ବଳଙ୍ଗା ଥାନାରେ ମଧ୍ୟ ଭେଟିଛନ୍ତି ଏବଂ ଘଟଣାସ୍ଥଳ ଯାଇକି ଅନୁଧ୍ୟାନ କରିଛନ୍ତି। ଏବଂ କହିବାକୁ ଗଲେ ବର୍ତ୍ତମାନ ଏ ଘଟଣାକୁ ନେଇକି ରାଜନୀତି ମଧ୍ୟ ଏମ୍ସ ପରିସର ଭିତରେ 14 ଜଣିଆ ଟିମ୍ ମଧ୍ୟ, ଏମ୍ସ ଭିତରେ 14 ଜଣ ଟିମ୍ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି ଏବଂ 48 ଘଣ୍ଟା ତା ଯାହା ଗୁରୁତ୍ୱପୂର୍ଣ୍ଣ ଅଛି, ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ ରହିଛନ୍ତି। କହିବାକୁ ଗଲେ ଏ ଘଟଣା ଘଟିବା ଭିତରେ ଯୋଉ ଚାରୋଟି ଟିମ୍ ଗଠନ କରାଯାଇଛି, ସିସିଟିଭି ଫୁଟେଜକୁ
ନିହାତି ପ୍ରତାପ, ଦେଖିବା ଏ ଘଟଣା ଏକ ମର୍ମାହତ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଲାଣି। ଯଦି ଦେଖିବା ଯେଉଁ ଅଞ୍ଚଳରେ ଏଭଳି ଘଟଣା ଘଟିଲା, ସେଇ ଅଞ୍ଚଳରେ ସିସିଟିଭି ଫୁଟେଜକୁ ନେଇ ପୋଲିସ ତଦନ୍ତ କଲାଣି କି? ସିସିଟିଭି ଫୁଟେଜ ଆଧାରକୁ ନେଇ ପୋଲିସର ତଦନ୍ତ କିଭଳି ଦେଖୁଛନ୍ତି?
ସୌନ୍ଦର୍ଯ୍ୟା, ସିସିଟିଭି ଫୁଟେଜକୁ ନେଇକରି ପୋଲିସର ଯୋଉ ଚାରି ଗୋଟି ଟିମ୍ ଗଠନ କରାଯାଇଛି, ତାକୁ ମଧ୍ୟ ସେ ପୋଲିସ ଯାଞ୍ଚ କରୁଛି। କୌଣସି ସୁରାକ ମିଳିପାରି ନାହିଁ ଏବଂ ଯୋଉ ଦୁର୍ବୃତ୍ତ ମାନେ ବର୍ତ୍ତମାନ ଏଭଳିଆ କାଣ୍ଡ କରିଥିଲେ, ତାକୁ ମଧ୍ୟ ଧରିବା ପାଇଁ ବର୍ତ୍ତମାନ ପୋଲିସ ବିଭିନ୍ନ ପ୍ରକାର ଜାଗାରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, କିନ୍ତୁ ଅଭିଯୁକ୍ତ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ତାପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଜାଗାରେ ମଧ୍ୟ ତଦନ୍ତ କରୁଛି, ଲୋକମାନଙ୍କୁ ପଚରାଉଚରା କରୁଛି ଏବଂ ତାଙ୍କର ଯୋଉ ସାଙ୍ଗସାଥିକୁ ମଧ୍ୟ ବୟାନ ରେକର୍ଡ କରିଛି। ଏବଂ ତାଙ୍କ ମା ତରଫରୁ ଗତକାଲି ବଳଙ୍ଗା ଥାନାରେ ଏଫଆଇଆର ଦିଆଯାଇଛି ଏବଂ ତାକୁ ମଧ୍ୟ ବଳଙ୍ଗା ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ମାମଲା ରୁଜୁ କରାଗଲା ମଧ୍ୟ
ପ୍ରତାପ, ଦେଖିବା ଏମ୍ସରେ ଡାକ୍ତର ମଧ୍ୟ କହିସାରିଛନ୍ତି 48 ଘଣ୍ଟା ପୀଡ଼ିତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ତେବେ ଘଟଣା ଶୁଣିବା ପରେ ପୀଡ଼ିତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ ବା ସ୍ଥାନୀୟ ଅଞ୍ଚଳରେ କିଭଳି ପ୍ରତିକ୍ରିୟା ମିଳୁଛି, କ'ଣ ସେମାନେ ବୟାନ ଦେଉଛନ୍ତି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ବର୍ତ୍ତମାନ ଏ ଘଟଣାକୁ ନେଇକରି ସବୁ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ଆଜି ମଧ୍ୟ ଯାହା ସୂଚନା ମିଳିଛି, ମଧ୍ୟ ବିରୋଧୀ ମଧ୍ୟ ଯାହା ଆସିକରି ମଧ୍ୟ ଚାପ ପ୍ରୟୋଗ କରିବେ ସରକାରଙ୍କୁ, ବଳଙ୍ଗା ଥାନା ପରିସରକୁ ଆସିବେ ଏବଂ କାହିଁକି ମଧ୍ୟ ଅଭିଯୁକ୍ତକୁ 24 ଘଣ୍ଟା ବିତିଗଲା, ବର୍ତ୍ତମାନ ଗିରଫ କରାଗଲା ନାହିଁ ଏବଂ ବିଭିନ୍ନ ପ୍ରକାର ଜାଗାରେ ମଧ୍ୟ ତଦନ୍ତ ଜାରି ରଖିଛି ବର୍ତ୍ତମାନ ପୁରୀ ପୋଲିସ। ଏବଂ ଘଟଣାସ୍ଥଳକୁ ମଧ୍ୟ ପୁରୀ ଏସପି ଆସିଥିଲେ, ଆଇଜି ଆସିଥିଲେ ଏବଂ ଉପଜିଲ୍ଲାପାଳ ଆସିଥିଲେ, ବିଭିନ୍ନ ପ୍ରକାର ଜାଗାରେ ମଧ୍ୟ ଅନୁଦାନ କରିଛନ୍ତି କହିବାକୁ ଗଲେ। ଏବଂ 2-3 ପ୍ଲାଟୁନ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ବଳଙ୍ଗା ଥାନାକୁ ରଖାଯାଇଛି, ସୁରକ୍ଷା ମଧ୍ୟ ବଳଙ୍ଗା ଥାନାକୁ ମଧ୍ୟ ବଢେଇ ଦିଆଯାଇଛି। ଏବଂ ଘଟଣାସ୍ଥଳରେ ଏ ଘଟଣା ଘଟିବା ଦ୍ୱାରାକୁ ସବୁ ମହଲରେ ମଧ୍ୟ ଲୋକମାନେ ନିନ୍ଦା କରୁଛନ୍ତି। ଅଭିଯୁକ୍ତ କଣ ପାଇଁ ଏଭଳିଆ କାର୍ଯ୍ୟ କଲା, ତା ମଧ୍ୟ ତଦନ୍ତ ପରିସର ଭିତରେ ରହିଛି ଏବଂ ଲୋକମାନେ ମଧ୍ୟ
ଦେଖିବା ଏ ଘଟଣା ଘଟିବା ପରେ, ଏକ ସମ୍ବେଦନଶୀଳ ଘଟଣା ଘଟିବା ପରେ ପୋଲିସ ପକ୍ଷରୁ କେତେ ଜଣିଆ ଟିମ୍ ଗଠନ କରାଯାଇକି କିଭଳି ଖୋଳତାଡ଼ କରାଯାଉଛି ବା ସେହି ଅଞ୍ଚଳରେ, ସମଗ୍ର ଅଞ୍ଚଳରେ ପୋଲିସ ପକ୍ଷରୁ କିଭଳି ଛାନଭିନ କରାଯାଉଛି, କିଛି ପ୍ରତିକ୍ରିୟା ନେବା, ଜାଣିବା ଯେ ପୋଲିସ ସେ ଦିଗକୁ ନେଇ କିଭଳି ତଦନ୍ତ କରୁଛି ଠୋସ୍ ପ୍ରମାଣ ପାଇବା ପାଇଁ।
ଦେଖନ୍ତୁ ସୌନ୍ଦର୍ଯ୍ୟ, ବର୍ତ୍ତମାନ ବଳଙ୍ଗା ଏବଂ ହରିପୁର ରାସ୍ତାରେ ଯୋଉଠି ଦୁର୍ବୃତ୍ତମାନେ ଭାର୍ଗବୀ ନଦୀ କୂଳରେ ଯୋଉ ପେଟ୍ରୋଲ ଢାଳିକିରି ଯୋଉ ନାବାଳିକାକୁ ପୋଡ଼ି ଦେବାକୁ ମାରି ଉଦ୍ୟମ କରିଥିଲେ ଏବଂ ସେ ବଞ୍ଚିବା ପାଇଁ ବର୍ତ୍ତମାନ ଯୋଉ ଘରକୁ ଯାଇଥିଲା ଏବଂ ତାପରେ ମଧ୍ୟ ପିପିଲି ପରେ ଏମ୍ସରେ ମଧ୍ୟ ରହିଥିଲା, ବର୍ତ୍ତମାନ ସେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ତେଣୁ ଏ ଘଟଣାକୁ ମଧ୍ୟ ପ୍ରତି ସବୁ ମହଲରେ ମଧ୍ୟ ନିନ୍ଦା କରାଯାଉଛି ଏବଂ ଏ ଘଟଣାକୁ ନେଇକି ମଧ୍ୟ ସମସ୍ତେ ମଧ୍ୟ ଚିନ୍ତାଜନକ ସୃଷ୍ଟି ଅଛି, କାହିଁକି ଏ ଘଟଣା ଘଟିଲା। ଏ ଘଟଣା ନେଇକି ମଧ୍ୟ ସମୟ ପରେ ସମୟ, ଦିନ ପରେ ଦିନ ଗଡ଼ିଗଲେ ମଧ୍ୟ ଅଭିଯୁକ୍ତ ପାଖରେ ପୋଲିସ ମଧ୍ୟ ପହଞ୍ଚି
ନିହାତି ଭାବରେ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଜଣେ ନାବାଳିକା ଘର ବାହାରେ କିମ୍ବା ରାସ୍ତାରେ ସୁରକ୍ଷିତ ନଥିବା ବେଳେ 3ରୁ 4 ଦୁର୍ବୃତ୍ତ ଆସି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ପୋଲିସ ହାତରେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ଏହା ଏକ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଗୋଟେ ପଟେ ଘଟଣାକୁ 24 ଘଣ୍ଟା ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ କେହି ସନ୍ଦିଗ୍ଧ ଆସିନାହାନ୍ତି ନଜରକୁ। ପୋଲିସ ମଧ୍ୟ ଘଟଣାକୁ ନେଇ 4 ଜଣିଆ ଟିମ୍ ଗଠନ କରିକି ଖୋଳତାଡ଼ କରୁଛି, ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ତେବେ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଏ ଘଟଣାରେ ପୀଡ଼ିତାଙ୍କ ସମ୍ପର୍କୀୟ ଏବଂ ସାଙ୍ଗଙ୍କର ମଧ୍ୟ ବୟାନ ରେକର୍ଡ କରିଛି। ତେବେ ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏମ୍ସ ଭୁବନେଶ୍ୱରରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ମଧ୍ୟ ବୟାନ ରେକର୍ଡ ହୋଇଛି। ସମସ୍ତ ଦିଗ ଉପରେ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ତେବେ ଏମ୍ସ ଭୁବନେଶ୍ୱରରେ ବଳଙ୍ଗା ଅଞ୍ଚଳର ନାବାଳିକାର ଅବସ୍ଥା ଗୁରୁତର ରହିଛି। ତାଙ୍କ ଶରୀର 70ରୁ 75% ଜଳିଯାଇଥିବା ଡାକ୍ତର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଝିଅର ମାନସିକ ଅବସ୍ଥା ଭଲ ନାହିଁ, ଗୁରୁତ୍ୱପୂର୍ଣ୍ଣ ଚିକିତ୍ସାର ଆବଶ୍ୟକତା ରହିଛି। ନାବାଳିକାର ଉତ୍ତମ ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱର ମେଡିକାଲ ଟିମ୍ ମଧ୍ୟ ଉଦ୍ୟମ କରୁଛନ୍ତି। ଗୋଟେ ପଟେ ଭୁବନେଶ୍ୱର ଏମ୍ସ ବର୍ନ ୱାର୍ଡରୁ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ସେପଟେ ଦେଖିବା, ଏମ୍ସ ପରିସରରେ ଶାସକ ବିଜେପି ଏବଂ ବିରୋଧୀ ବିଜେଡି କଂଗ୍ରେସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ନାରାବାଜି ସହ ମୁହାଁମୁହିଁ ହୋଇଥିଲେ ତିନି ଦଳର କର୍ମୀ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ବଳଙ୍ଗା ପୀଡ଼ିତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ତେବେ ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖୁଛି। ବିଭିନ୍ନ ଦିଗକୁ ନେଇ ତେବେ କେଉଁଠୁ କିରୋସିନି ଆସିଲା ଅନୁଧ୍ୟାନ କରାଯାଉଛି। ସାଇବର ଏକ୍ସପର୍ଟମାନଙ୍କର ମଧ୍ୟ ସହଯୋଗ ନିଆଯାଇଛି। ଏପର୍ଯ୍ୟନ୍ତ କୌଣସି ସିସିଟିଭି ଫୁଟେଜ ମିଳିନାହିଁ ବା କେହି ଏ ଘଟଣାରେ ଅଟକ ନାହାନ୍ତି, ଯାହା ଏକ ବିଡ଼ମ୍ବନାର ବିଷୟ। Yes. ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରକାଶ ତାଣ୍ଡି ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଯଦି ଦେଖିବା ପ୍ରକାଶ, ନିଆଁ ଲାଗିବା, ନାବାଳିକାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା, ଗୋଟେ ଝିଅ ଘରେ ବାହାରେ କିମ୍ବା ରାସ୍ତାରେ ସୁରକ୍ଷିତ ନଥିବା ବେଳେ ନିଆଁ ଲାଗିବା ଘଟଣାକୁ 24 ଘଣ୍ଟା ପୁରି ସାରିଲାଣି। ଏପଟେ ଡାକ୍ତର ଏମ୍ସରେ କହୁଛନ୍ତି ଯେ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ରହିଛି ବର୍ତ୍ତମାନର ଅପଡେଟ୍? ପୀଡ଼ିତାଙ୍କ ଘର ଲୋକଙ୍କର ଏଇ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଶୁଣିବା ପରେ କ'ଣ ପ୍ରତିକ୍ରିୟା ଆସୁଛି, ସେମାନେ କ'ଣ କହୁଛନ୍ତି? ତେବେ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ମେଡିକାଲ ବାହାରେ ବିରୋଧୀ ଶାସକ ଦଳ କର୍ମୀଙ୍କ ମଧ୍ୟରେ ଗତକାଲି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ 163 ଧାରା ଲାଗୁ କରାଯାଇଛି। ତେବେ ଯଦି ଦେଖିବା, 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି। ସେପଟେ ସିସିଟିଭି ଫୁଟେଜ ମିଳିନାହିଁ କି କେହି ବି ଏ ଘଟଣାରେ ଅଟକ ନାହାନ୍ତି। କେବଳ ପୀଡ଼ିତାଙ୍କ ସମ୍ପର୍କୀୟ ଏବଂ ସାଙ୍ଗଙ୍କର ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ଥାନାରେ ମଧ୍ୟ ଏନେଇ ମାମଲା ରୁଜୁ କରାଯାଇଛି। ସେପଟେ ଏମ୍ସ ଭୁବନେଶ୍ୱରରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି। ସମସ୍ତ ଦିଗ ଉପରେ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ତେବେ ଆମ ସହିତ ପ୍ରକାଶ ତାଣ୍ଡି ଯୋଡ଼ି ହୋଇଛନ୍ତି। ତେବେ ଦେଖିବା, ଗୋଟେ ନାବାଳିକା ଘର ବାହାରେ କିମ୍ବା ରାସ୍ତାରେ ସୁରକ୍ଷିତ ନଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତମାନେ ପେଟ୍ରୋଲ ଢାଳିକି ନିଆଁ ଲଗାଇ ଦେଉଛନ୍ତି, ଯାହା ଘଟଣାକୁ 24 ଘଣ୍ଟା ବିତି ସାରିଲାଣି। ଏପଟେ ଡାକ୍ତର ମଧ୍ୟ କହୁଛନ୍ତି, ଏମ୍ସ ଡାକ୍ତର, 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ଡାକ୍ତରଙ୍କର ପ୍ରତିକ୍ରିୟା ଶୁଣିଲା ପରେ ପୀଡ଼ିତାଙ୍କର ପରିବାର ଲୋକଙ୍କ କଥା କୁହନ୍ତୁ ବା ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ମିଳୁଛି, ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ବାସଭବନରେ ଆମେ ଅଛୁ। ଯଦି କହିବା ତାଙ୍କ ବାସଭବନରେ ଅଛୁ, ଯାହା ଆମେ ଦେଖାଉଛୁ ବର୍ତ୍ତମାନ। ଦେଖନ୍ତୁ, ତାଙ୍କ ପରିବାର ତାଙ୍କର ଖାଁ ଖାଁ ଘର ଖାଁ ଖାଁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖିବାକୁ ମିଳିଲା ମିନିଟ୍ 5 ମିନିଟ୍ ପୂର୍ବରୁ ବଳଙ୍ଗା ଥାନା ପୋଲିସ ଅଧିକାରୀ ଏବଂ ତାଙ୍କ ଦୁଇ ଜଣ କଷ୍ଟମର କନେଷ୍ଟବଳ ଧରିକି ଆସିଥିଲେ ଏବଂ ପୀଡ଼ିତାଙ୍କର ଯୋଉ ସାଙ୍ଗ ଅଛନ୍ତି, ସାଙ୍ଗ ଦୁଇ ଜଣଙ୍କୁ ବର୍ତ୍ତମାନ ପୁନର୍ବାର ଉଠେଇ ନେଇଛନ୍ତି। ପୁଣି ତାଙ୍କୁ ପଚରାଉଚରା କରୁଛନ୍ତି। ତଦନ୍ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିଛନ୍ତି। ଆଉ ଯୋଉ ତଦନ୍ତ ଆରମ୍ଭ ଚାଲିଛି, କିପରି ଭାବରେ ପୀଡ଼ିତାକୁ କିଏ ଆସିଛି, କୋଉ ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ଆଉ କେତେବେଳେ ତାକୁ କିରୋସିନ ଢାଳିଲେ, ଆଉ କୋଉ ଜାଗାରେ କିଏ ମାରିଥିଲେ, ଏହାକୁ ନେଇକି ସେ ବା ତଦନ୍ତ ପୋଲିସ ବର୍ତ୍ତମାନ ତଦନ୍ତ କରିଚାଲିଛି। ସବୁଠୁ ବଡ଼ ଦୁଃଖର କଥା, 24 ଘଣ୍ଟା ବିତିଗଲା ପରେ ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି ରହିଛି।
ନିହାତି ପ୍ରକାଶ, ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜର ମିଳିନାହିଁ, ସିସିଟିଭି ଫୁଟେଜ ମିଳିନାହିଁ, କେହି ବି ଏ ଘଟଣାରେ ଅଟକ ନାହାନ୍ତି, କେହି ଅଭିଯୁକ୍ତଙ୍କ ସୁରାକ ମଧ୍ୟ ମିଳିନି।
ଯଦି କହିବା ଦୁର୍ବୃତ୍ତ
ଯେତେବେଳେ ଠିକ୍ ଏହି ସମୟରେ ଗତକାଲି ଏହି ସମୟରେ ପେଟ୍ରୋଲ ଢାଳିକି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ, ସେହି ସମୟରେ ନାବାଳିକା ଜଣକ ବିକଳରେ ଚିତ୍କାର କରି କରି ଆସି ପହଞ୍ଚିଥିଲେ। କିଛି ଲୋକ ତାଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରିକି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେମାନଙ୍କର କିଛି ସଠିକ ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ଦୁଇଟି ସାଙ୍ଗକୁ ବର୍ତ୍ତମାନ ପୋଲିସ ଉଠେଇ ତ କାଲି ଉଠେଇ ନେଇଥିଲେ, ତାକୁ ବର୍ତ୍ତମାନ ସିଧାସଳଖ ସେ ଉଠେଇ ନେଇଛନ୍ତି ଏବଂ ତାଙ୍କୁ ପଚରାଉଚରା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ପୀଡ଼ିତାକୁ କୋଉ ତାଙ୍କ ଉପରେ କିରୋସିନ ଢାଳିଲେ ଆଉ କାହିଁକି କିରୋସିନ ଢାଳିଲେ, ତାହା ଏକ ବଡ଼ ପ୍ରଶ୍ନ ଉଠୁଛି। ଯଦି କହିବା 24 ଘଣ୍ଟା ବିତିଗଲେ ବି ପୋଲିସର ହାତ ବର୍ତ୍ତମାନ ଖାଲି ପଡ଼ିଛି। ଯଦି କହିବା ପୋଲିସ, ପୁରୀ ପୋଲିସ କି ଗୋଟେ ଚ୍ୟାଲେଞ୍ଜ ରହିଛି। ଯଦି କହିବା ବଳଙ୍ଗା ଥାନାରେ ଯେଭଳି ଭାବରେ ଘଟଣା ଘଟି, ଯେଭଳି କହିବା ନାବାଳିକାକୁ କିରୋସିନ ଢାଳି ଦିନ ସକାଳ ପହରୁ ଦେଖ ତାକୁ ଯେଭଳି ମାରିଦେବାକୁ ଉଦ୍ୟମ କରିଥିଲେ, ତାକୁ ନେଇକି ବର୍ତ୍ତମାନ ଯଦି କହିବା କଂଗ୍ରେସ କଥା କହିବା, ବିଜେଡି କଥା କହିବା, ଆନ୍ଦୋଳନକୁ ଓହ୍ଲିଛନ୍ତି। କିଛି ସମୟ ପରେ ଯଦି କହିବା ଆନ୍ଦୋଳନ ରାସ୍ତାରୋକ କରିବାର ସୂଚନା ରହୁଛି, କଂଗ୍ରେସର ପକ୍ଷରୁ ବିକ୍ଷୋଭ କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି ବଳଙ୍ଗା ପୋଲିସ କି ପୁରୀ ପୋଲିସ ତା କେବେ ଧରୁଛନ୍ତି ତିନି ଜଣଙ୍କୁ ଆସାମୀକୁ ଧରୁଛନ୍ତି, ଆଉ ସେ ଆସାମୀ କାହିଁକି?
ପ୍ରକାଶ, ଦେଖିବା ପୀଡ଼ିତାଙ୍କ ସମ୍ପର୍କୀୟ ବା ସାଙ୍ଗଙ୍କର ବୟାନ ରେକର୍ଡ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ କେହି ବି ଅଭିଯୁକ୍ତଙ୍କର ସୁରାକ ମିଳିପାରିନାହିଁ। ଯଦି କିଛି ପ୍ରତିକ୍ରିୟା ନେବା ଗ୍ରାମବାସୀଙ୍କର କୁହନ୍ତୁ ବା ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାକାର କ'ଣ ପ୍ରତିକ୍ରିୟା ମିଳୁଛି ଏ ଘଟଣାକୁ ନେଇକି? ଏ ଘଟଣାକୁ ନେଇ ସମସ୍ତେ ମର୍ମାହତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ଅଭିଯୁକ୍ତ ନ ଧରାପଡ଼ିବା ଏକ ବିଡ଼ମ୍ବନାର ବିଷୟ।
କୌଣସି ବ୍ୟକ୍ତି ନାହାନ୍ତି ଯେ କି ଆମ କ୍ୟାମେରା ସମ୍ମୁଖରେ କିଛି ଆଲୋକ କହିବାକୁ। ପୁଣି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିଛି ମା ମାନେ ଅଛନ୍ତି, ପଚାରି ବୁଝିବା। ଦେଖନ୍ତୁ, ଏଇ ଯୋଉ ଘଟଣା ହେଇଛି, ଏଇ ଯୋଉ ଘଟଣା ଘଟିଛି, କଣ ରହିଛି ଆଜ୍ଞା, କିପରି ଭାବରେ ଆପଣ ଚିନ୍ତିତ ଅଛନ୍ତି, କଣ କହିବେ?
ମୋ ନାତୁଣୀ ପାଇଁକା ମୁଁ କିଛି ଜାଣିନାହିଁ।
କଣ ଚାହୁଁଛନ୍ତି? ପୋଲିସ ତାର କଣ ଅଭିଯୋଗ କରୁଛନ୍ତି?
ନା, ମୁଁ ଜବାନବନ୍ଦୀ ଦେଇପାରିବିନି, ମୁଁ କୁଣିଆ ହେଇକିରି ଆଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ତାଙ୍କ ନାତୁଣୀକି ଦେଖା କରିବାକୁ ଆସିଛନ୍ତି ଏବଂ ସେ ଗୋଟେ ଯଦି କହିବା ସେ ନିଜେ କହୁଛନ୍ତି ଯେ ମୁଁ କିଛି ଜବାବ ଦେଇପାରିବିନି, ଯେହେତୁ ମୁଁ ଘରକୁ କୁଣିଆ
ପ୍ରକାଶ, ପରିବାର ଲୋକେ ଘଟଣାକୁ ନେଇକି କାହା ଉପରେ ସନ୍ଦେହ କରୁଛନ୍ତି କି, ସେ ବାବଦରେ କିଛି ସୂଚନା ମିଳୁଛି କି?
ପଡିଛନ୍ତି। ଯଦି କହିବା ନାବାଳିକା ଝିଅ ଭାବରେ ବର୍ତ୍ତମାନ ପାଇଁ କିରୋସିନ ଢାଳି ଆତ୍ମହତ୍ୟା ମାରିଦେବାକୁ ଉଦ୍ୟମ କରିଥିଲେ ତିନି ଜଣ ଦୁର୍ବୃତ୍ତ, କିଏ ଆଉ କାହିଁକି ସେ ମାରିଦେଉଥିଲେ, ତାହା ଏକ ବଡ ପ୍ରଶ୍ନ ଉଠୁଛି। ଆଗରୁ କୌଣସି ସତ୍ୟ ଥିଲା କି ପୋଲିସ ପାଖରେ ଗୋଟେ ଚ୍ୟାଲେଞ୍ଜ ରହୁଛି କିପରି ଭାବରେ ସେ ତିନି ଜଣଙ୍କୁ ଗିରଫ କରିବ ଏବଂ ଯାହାକୁ ନାବାଳିକାକୁ ନ୍ୟାୟ ଦିଆଯିବ।
ନିହାତି ଭାବରେ ମହିଳାଙ୍କ ପ୍ରତି ଦିନକୁ ଦିନ ଅତ୍ୟାଚାର ବଢ଼ିବାରେ ଲାଗିଲାଣି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଆଇନ ଆସିବା ଦରକାର ଯେଭଳି ଦୋଷୀ ସାଙ୍ଗେ ସାଙ୍ଗେ ଦୋଷୀ ଦୋଷ ପାଇ କଠୋର ଦଣ୍ଡ ପାଇବ, ଏଭଳି ଅପରାଧ ଘଟାଇବା ପଛରେ ବି ନିହାତି ପଛକୁ ଘୁଞ୍ଚିବ, ଏଭଳି ଅପରାଧ ଘଟିବା ପଛରେ 10 ଥର ଭାବୁଥିବ ଯେ ମୁଁ ଏଭଳି କାହିଁକି ଅପରାଧ କରୁଛି ବା କଠୋରରୁ କଠୋର ଦଣ୍ଡ ପାଉଛି।
ନିଶ୍ଚିତ ଭାବରେ ପୁଣି ଆଲୋଚନା କରିବା, ଆମ ସହିତ କିଛି ଅଛି ବାସ୍ତବ ପଚାରି ବୁଝିବା। ଆଜ୍ଞା, ଏ ଯୋଉ ଘଟଣା କିପରି ଭାବେ ଦେଖୁଛନ୍ତି, କଣ କହିବେ, କେତେ ଦୁଃଖୀ ଅନୁଭବ କରୁଛନ୍ତି, କଣ କହିବେ?
ଦଣ୍ଡ ଦିଆହବ।
କାହାକୁ ଦଣ୍ଡ ଦରକାର?
ଲୋକମାନେ।
ଦେଖ, ଯୋଉ ତିନିଟା ଲୋକ ଆପଣମାନଙ୍କ ଆଗରୁ ସ୍ୱପ୍ନ ଥିଲା କି କିଛି ଥିଲା?
ହୁଁ। ନା, ଜାଣିନି।
ବର୍ତ୍ତମାନ ଆପଣ ସ୍ୱପ୍ନ ନ୍ୟାୟ।
ହଁ, ନିଆ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ବର୍ତ୍ତମାନ ପାଇଁ ଯାହା କହୁଛନ୍ତି ନ୍ୟାୟ ଅପେକ୍ଷା କେବେ ସେ ନ୍ୟାୟ ପାଇବା କିପରି ଭାବରେ କରିବା।
ନିହାତି ଭାବରେ ନାବାଳିକାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 48 ଘଣ୍ଟା ପୀଡ଼ିତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 14 ଜଣିଆ ଟିମ୍ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି। ଗୋଟେ ପଟେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କର କୌଣସି ସୁରାକ ମିଳିପାରି ନାହିଁ। ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରିବାରେ ଲାଗିଛି। କେଉଁଠି ସିସିଟିଭି ଫୁଟେଜ ମିଳିବ ତାକୁ ନେଇ ତଦନ୍ତ କରିବ, ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରିବ ପୋଲିସ ମଧ୍ୟ ଖୋଳତାଡ଼ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ବିତିଲାଣି ସପ୍ତାହେ। ୟୁଜିସି, ଉଚ୍ଚଶିକ୍ଷା ବିଭାଗ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ପୃଥକ ଭାବେ ତିନୋଟି ଟିମ୍ ଦ୍ୱିତୀୟ ଦିନରେ ମଧ୍ୟ ତଦନ୍ତ କରିଛନ୍ତି। ଏହି 2 ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିସାରିଥିବା ଜଣାପଡ଼ିଛି। ଅଧ୍ୟୟନରତ ଏବଂ ପୂର୍ବତନ ଛାତ୍ରମାନଙ୍କୁ ଜାରି ରହିଛି ପଚରାଉଚରା। ଘଟଣାକୁ ନେଇ ଆଇସିସି କମିଟି ସଦସ୍ୟମାନଙ୍କୁ ନିଲମ୍ବିତ କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। ମୃତ ଛାତ୍ରୀ ଇଣ୍ଟିଗ୍ରେଟେଡ୍ ବିଏଡ୍ ବିଭାଗର ହୋଇଥିବାରୁ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଲେଜର ଇଷ୍ଟ କ୍ୟାମ୍ପସକୁ ଯାଇ ବିଭାଗୀୟ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଛନ୍ତି। ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗର ଟିମ୍ ମଧ୍ୟ ଆଇସିସି କମିଟି ସଦସ୍ୟମାନଙ୍କୁ ଝାଳବୁହା ଜେରା କରିଛନ୍ତି। ଏକପାଖିଆ ରିପୋର୍ଟ ଯୋଗୁଁ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲେ ସେମାନଙ୍କୁ ଉତ୍ତରଦାୟୀ କରାଯିବା ସହ ପରିଣାମ ଭୋଗିବାକୁ ସେମାନଙ୍କୁ ଆହ୍ୱାନ ଦିଆଯାଇଛି। ସେହିପରି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ମଧ୍ୟ କଲେଜରେ ଅଧିକ ତନାଘନା ଚଳାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଚୁଲାଦୋହ ଗ୍ରାମରେ ଅଭାବନୀୟ ଘଟଣା। ସ୍ୱାମୀର ଗୁଳି ମାଡ଼ରେ ସ୍ତ୍ରୀ ଗୁରୁତର ହୋଇଛନ୍ତି। 27 ବର୍ଷୀୟ ପ୍ରହ୍ଲାଦ ମଲ୍ଲିକ ସ୍ତ୍ରୀ ନୀର ମଲ୍ଲିକଙ୍କୁ ଚଢ଼େଇ ମରା ବନ୍ଧୁକରେ ଫାୟାରିଂ କରିଥିଲେ। ଫଳରେ ଗୁଳି ନୀରଙ୍କ ଛାତିରେ ବାଜିବାରୁ ନୀର ଗୁରୁତର ହୋଇଛନ୍ତି। ନୀରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ପାଟଣାଗଡ଼ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହରୁ ସ୍ୱାମୀ ପ୍ରହ୍ଲାଦ ମଦ ପିଇ ନିଶାସକ୍ତ ଅବସ୍ଥାରେ ଗୁଳିକାଣ୍ଡ କରିଥିବା ଜଣାପଡ଼ିଛି। ଅନ୍ୟପଟେ ପାଟଣାଗଡ଼ ପୋଲିସ ସ୍ୱାମୀ ପ୍ରହ୍ଲାଦଙ୍କୁ ଗିରଫ କରିଛି। ବନ୍ଧୁକରେ ଗୁଳି ଭର୍ତ୍ତି କରୁଥିବା ସମୟରେ ଫାୟାର ହୋଇ ସ୍ତ୍ରୀଙ୍କ ଛାତିରେ ବାଜିଥିବା ଗିରଫ ଅଭିଯୁକ୍ତ ସ୍ୱାମୀ ପ୍ରହ୍ଲାଦ ମଲ୍ଲିକ କହିଛି। ଏନେଇ ପାଟଣାଗଡ଼ ପୋଲିସ ବଲାଙ୍ଗୀର ଭୀମଭୋଇ ମେଡିକାଲରୁ ଅଭିଯୁକ୍ତ ସ୍ୱାମୀ ପ୍ରହ୍ଲାଦ ମଲ୍ଲିକଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
କେନ୍ତା ଅଛନ୍ ତୁମର ଝିଅ ଇହାଦେ?
ଭଲ ଅଛି।
ଯେ ଇହାଦେ ପଚରାଲ ଯେ କାଁ ବୋଇଲେ, କିଏ ଗୁଲି ମାରଲା କାଣା ନି ପଚରେ?
ଏତେ ବେଲ ହେଲାନ, ମୁଇଁ ଘଲେ ନି ପଚରାବାର।
କେନେ ବାଜିଛେ କାଣା ଗୁଲି?
ଇନ ଛାତି ଦେଖାନ ନି କାଢ଼ବାରଟା ନି।
ଗୁଲି ରହିଛେ?
ହଇ।
କଥାବାର୍ତ୍ତା ହେଇପାରୁଛନ୍?
ହଁ।
ହେଁ?
ହଁ।
ତମର ଝି ଜୁଆନ ନା କେନ?
ମୋର୍ ଜନ୍ ନା ପ୍ରହ୍ଲାଦ ମଲ୍ଲିକ ଆରୁ ମୋର୍ ଝି ନା ନୀର ମଲ୍ଲିକ।
ନୀର ମଲ୍ଲିକ।
ହଇ, ଚୁଲାଦରୁ।
କେତେବେଲର ଘଟଣା ଏଇଟା?
3-4 ବଜେ କର ଘଟଣା। ନାଇଁ, ମଦ ମୁଦା ନି ପିଇ।
କଟକ ଜଗତପୁର ଗୋଲେଇ ଛକରେ ସକାଳୁ ଏକ ବଡ଼ ମାଛ ବୋଝେଇ କଣ୍ଟେନରରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ନିଆଁକୁ ଲିଭାଇଥିଲା। ଗାଡ଼ିଟି ଖୋର୍ଦ୍ଧା ଚାନ୍ଦପୁରରୁ ଚାନ୍ଦବାଲି ଯାଉଥିବା ଜଣାପଡ଼ିଛି। କିଭଳି ଗାଡ଼ିରେ ନିଆଁ ଲାଗିଲା ସେ ନେଇ ଅଗ୍ନିଶମ ବାହିନୀ ଅନୁସନ୍ଧାନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ସେଠୀ। ତେବେ ଯଦି ଦେଖିବା, ଜଗତପୁର ଗୋଲେଇ ଛକରେ ସକାଳୁ ସକାଳୁ ଏକ ବଡ଼ ମାଛ ବୋଝେଇ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ତେବେ ବର୍ତ୍ତମାନର କ'ଣ ଅପଡେଟ୍ ଆସୁଛି, କିଭଳି କେଉଁ ପରିସ୍ଥିତିରେ କଣ୍ଟେନରରେ ନିଆଁ ଲାଗିଥିଲା, ବର୍ତ୍ତମାନର ତାଜା ସୂଚନା କ'ଣ ରହୁଛି?
ଯଦି କହିବା, ଆଜି କଟକରେ ଜଗତପୁର ଗୋଲେଇ ଛକରେ ସକାଳ 6ଟା ସମୟରେ ଗୋଟେ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେ ଗୋଟେ କଣ୍ଟେନରରେ ହଠାତ୍ ଧୂଆଁ ବାହାରିବାକୁ ଲାଗିଛି। ସେ ସ୍ଥାନୀୟ ଲୋକ ଯେତେବେଳେ ସେଠାରେ ଦେଖିଥିଲେ ବା ସେ ରାସ୍ତା ଦେଇ ଯାଉଥିବା ପେଟ୍ରୋଲିଂ ଗାଡି ଯେତେବେଳେ ଏଇ ଦୃଶ୍ୟକୁ ଦେଖିଥିଲା, ତୁରନ୍ତ ସାଙ୍ଗେ ସାଙ୍ଗେ ସେମାନେ କଟକ ଚାଉଳିଆଗଞ୍ଜ ଫାୟାର ଷ୍ଟେସନକୁ ସେମାନେ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଯଥା ଶୀଘ୍ର ସେଠାରେ ଯେତେବେଳେ ସେମାନେ ଆସି ପହଞ୍ଚିଥିଲେ, ସେତେବେଳୁ ଧୂଆଁ ବାହାରୁଥିଲା ସେଠାରେ କଣ୍ଟେନରରୁ। ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗ ଟିମ୍ ତାକୁ ଧୂଆଁକୁ ଆୟତ୍ତ କରିବା ସହିତ ଯେତେବେଳେ ନିଆଁ ଧରୁଥିଲା, ଯଦି ଉପର ଭାଗକୁ ଟିକେ ଅଳ୍ପ ଭାବରେ ନିଆଁ ଦେଖାଯାଉଥିଲା, ସଙ୍ଗେ ସଙ୍ଗେ ସେମାନେ ପାଣି ଦ୍ଵାରା ନିଆଁକୁ ଲିଭେଇଥିଲେ। ଗାଡିଟି ଖୋର୍ଦ୍ଧାରୁ ଚାନ୍ଦବାଲି ଅଭିମୁଖେ ଯାଉଥିଲା। ଯେତେବେଳେ ଡ୍ରାଇଭର ତାକୁ ରାସ୍ତା କଡ଼ରେ ଠିଆ କରି ସେମାନେ ଯାହା ଚାହା ପିଇବା ପାଇଁ ଓହ୍ଲେଇକି ଯାଇଥିଲେ, ସେ ସମୟରେ ଏ ଘଟଣା ଘଟିଛି। ଯାହା ଏବେ ଜଣା ପଡୁଛି, ଫାୟାର ବ୍ରିଗେଡର କର୍ମଚାରୀ ଯାହା କହିବା କଥା, ଗାଡିରେ ଯୋଉ ବ୍ୟାଟେରୀର ସର୍ଟ ସର୍କିଟ ପାଇଁ ଏଭଳି ଘଟଣା ଘଟିଛି। କିନ୍ତୁ ଯଥାଶୀଘ୍ର ଯେହେତୁ ସେମାନେ ଆସି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ, ତ ସେଥିପାଇଁ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଗୋଟେ ବଡ ଦୁର୍ଘଟଣାରୁ ଯଦି କହିବା, ସେମାନେ ବର୍ତ୍ତି ଯାଇଛନ୍ତି। ଯଦି ଆମେ ଯାହା ତାଙ୍କର ସୂଚନା ଦଉଥିଲେ ତା ଅଧିକାରୀ
ତେବେ ଜିତେନ୍ଦ୍ର, ପୋଲିସ ଏ ଘଟଣାକୁ ନେଇକି ଗାଡ଼ିର ଡ୍ରାଇଭର କଥା କୁହନ୍ତୁ ବା ହେଲ୍ପର, କାହାର ଏ ବାବଦ ଘଟଣା ବାବଦରେ କିଛି ପ୍ରତିକ୍ରିୟା ନେଲେଣି କି?
ଦେଖନ୍ତୁ, ପୋଲିସ ଯଦିଓ ତାଙ୍କୁ ଅଟକ ରଖିଛନ୍ତି, କିନ୍ତୁ ଯଦି କହିବା ସେଭଳି କିଛି ଡ୍ରାଇଭରଙ୍କ ପକ୍ଷରୁ ଯାହା ସେ କହୁଥିଲେ, ଦେଖନ୍ତୁ ଆମେ ତ ଓହ୍ଲେଇ ଚାହା ପିଉଥିଲୁ ଯେତେବେଳେ ଭୋରର ସମୟ ରହିଥିଲା, ଆମେ ବି ଜାଣିନଥିଲୁ ଯେ କେଉଁଭଳି ଭାବରେ ଏଭଳି ସର୍ଟ ସର୍କିଟ ହେଲା। ଯେହେତୁ ସେମାନେ ବାହାରେ ଠିଆ ହୋଇ ଚାହା ପିଉଥିଲେ, ଯେତେବେଳେ ଧୂଆଁ ବାହାରିଛି, ସ୍ଥାନୀୟ ଲୋକ ହିଁ ବା ସେଠି ଯୋଉମାନେ ଯୋଉ ପେଟ୍ରୋଲିଂ ଗାଡି ଯାଉଥିଲେ, ସିଏ ଦେଖିକିନା ଖବର ଦେଲେ ଯେ କି କଣ୍ଟେନରରୁ ଧୂଆଁ ବାହାରୁଛି ବୋଲି। ସାଙ୍ଗେ ସାଙ୍ଗେ ଡ୍ରାଇଭର ହଉ ଆଉ ହେଲ୍ପର ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେହେତୁ ଗାଡିରେ ମାଛ ବୋଝେଇ ରହିଥିଲା, ଏ ଗାଡି ଖୋର୍ଦ୍ଧାରୁ ଚାନ୍ଦବାଲି ଅଭିମୁଖେ ଯାଉଥିଲା। ତ ଚାଉଳିଆଗଞ୍ଜର ଯୋଉ ଫାୟାର ଷ୍ଟେସନ ଟିମ୍ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ନିହାତି ଭାବେ ଜିତେନ୍ଦ୍ର, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି। ତେବେ ଯଦି ଦେଖିବା, ଏକ ମାଛ ବୋଝେଇ କଣ୍ଟେନରରେ ସକାଳୁ ସକାଳୁ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଠିକ୍ ସଠିକ୍ ସମୟରେ ଗାଡ଼ିର ନିଆଁକୁ ଆୟତ୍ତ କରିଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଲଲେଇ ସେତୁ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, 4 ଗୁରୁତର ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ବଣାଇ ବିଜୁ ପାର୍କ ପାଖରୁ କୁର୍ଡା ଗ୍ରାମକୁ ବୁଦ୍ଧଦେବ କିଷାନ ନନ୍ଦ କାଳନ୍ଦୀ ଯାଉଥିବା ବେଳେ କେନ୍ଦୁଝରରୁ ନିଜ ଘର ପୁରୁଣା ପାଣିକୁ ଅବିନାଶ ଭୂମିଜ ବୁଧୁରାମ ମୁଣ୍ଡା ଫେରୁଥିବା ବେଳେ ସେତୁ ଉପରେ ଉଭୟ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣା ଘଟିବା ପରେ ସେତୁ ଉପରେ ଯାଉଥିବା ଲୋକଙ୍କ ପାଖରେ ଥିବା ଅଗ୍ନିଶମ କେନ୍ଦ୍ରକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ଦ୍ୱାରା ଗୁରୁତର ବ୍ୟକ୍ତିଙ୍କୁ ବଣାଇ ଚିକିତ୍ସାଳୟକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହୋଇଥିବା ଲୋକେ ରାଉରକେଲା ସରକାରୀ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବଣାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗେରିମାହା ଗ୍ରାମରେ ବଜ୍ରାଘାତରେ 5ଟି ଛେଳିର ମୃତ୍ୟୁ ହୋଇଛି। ଛେଳି ମାଲିକ ଜୋସେଫ ଦିଗାଲ ଗାଈ ଏବଂ ଛେଳି ଧରି ଗାଁ ପାଖ ଜଙ୍ଗଲକୁ ଚରାଇବାକୁ ଯାଇ ଘରକୁ ଫେରିବା ସମୟରେ ହଠାତ୍ ବର୍ଷା ଏବଂ ଘଡ଼ଘଡ଼ି ହୋଇଥିଲା। ଫଳରେ 5 ଛେଳିଙ୍କର ମୃତ୍ୟୁ ହୋଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ରାତି ଅଧିଆ ଜିଲ୍ଲାପାଳଙ୍କ ବଦଳି ପ୍ରତିବାଦରେ ପଞ୍ଚାୟତବାସୀଙ୍କ ସାମ୍ବାଦିକ ସମ୍ମିଳନୀ ସହ ବିଡିଓଙ୍କଠାରେ ଦାବିପତ୍ର ପ୍ରଦାନ କରାଯାଇଛି। ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ଏକ ବନ୍ୟା ପ୍ରଭାବିତ ହୋଇଥିବା ବେଳେ ଅସ୍ତି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କରୁଣାକର ଜେନା ଗତ 6 ମାସ ତଳୁ ଅସ୍ତି ପଞ୍ଚାୟତର କାର୍ଯ୍ୟରେ ଯୋଗଦାନ କରି ବନ୍ୟା ସମୟରେ ତଥା ସରକାରୀ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରି ଆସୁଥିବା ବେଳେ ହଠାତ୍ ରାତି ଅଧିଆ ବିନା ଅଭିଯୋଗରେ ଜିଲ୍ଲାପାଳ ବଦଳି କରିଥିଲେ। ବନ୍ୟା ସମୟରେ ପିଇଓ କରୁଣାକର ଜେନାଙ୍କୁ ବଦଳି ପ୍ରତିବାଦରେ ଅସ୍ତି ପଞ୍ଚାୟତର ସର୍ବଦଳୀୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରତିବାଦ କରାଯିବା ସହ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ 3 ଦିନ ଭିତରେ ବଦଳି ହୋଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କରୁଣାକର ଜେନାଙ୍କୁ ଅସ୍ତି ପଞ୍ଚାୟତରେ ପୁନଃ ଅବସ୍ଥାପିତ କରା ନ ଗଲେ ବ୍ଲକ ଘେରାଉ କରିବାର ଚେତାବନୀ ଦେଇଛନ୍ତି।
ଏବଂ ତାକୁ ଉଦ୍ଧାର କରି ରନ୍ଧା ଖାଦ୍ୟ ଦେବା ସହିତ ତାଙ୍କର ଦୁଃଖ ସୁଖରେ ଠିଆ ହେଇଥିଲେ। କିନ୍ତୁ ସେଇଭଳି ଜଣେ ନିସ୍ୱାର୍ଥପର ଲୋକଙ୍କୁ ଆଜି ଯେଉଁ ରାତି ଅଧିଆ ବଦଳି କରାଗଲା, ଏହା ଆମକୁ ଅତ୍ୟନ୍ତ
ମାନେ ଯିଏ ଯାହାକୁ ପହଞ୍ଚି ହୁଏ ନାହିଁ, ପାଣି ଥାଏ, ସେ ସେଠି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇକି ମଧ୍ୟ ଲୋକଙ୍କ ପାଖରେ ସେବା ଯୋଗେଇଛନ୍ତି। ଦିନ ରାତି ପଞ୍ଚାୟତ ଅଫିସରେ ଶୋଇକି କ'ଣ ଖାଇକି, ମାନେ ଚୂଡ଼ା ମୁଠେ ଖାଇକି ମଧ୍ୟ ସେ ଲୋକଙ୍କ ସେବା କରିଛନ୍ତି ଏବଂ ଅଲଗା ସମୟ
ସେ ରାତି ଅଧରେ ଜୀବନକୁ ଜଳାଞ୍ଜଳି ଦେଇକି ବୁଟରେ ଯିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ରାତି ଅଧରେ ପାଦରେ ଚାଲି ପାଣିରେ ଯାଇକି ଲୋକ ଘରେ ପହଞ୍ଚିବା, ଏ ତ ଭାବୁଛି ସାଧାରଣ ଭାବରେ ଅଫିସର ମାନେ କାର୍ଯ୍ୟ କରନ୍ତିନି, କିନ୍ତୁ ସିଏ ଯାଇ କରେ।
ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।